ପୁଅ ପାଇଁ ବାପା ପଦବୀ ଗଲା, ପୁଅ ପାଇଁ ପ୍ରଚାର କରିବା ମହଙ୍ଗା ପଡ଼ିଲା। 6 ବର୍ଷ ପାଇଁ ବହିଷ୍କୃତ ହେଲେ ଜଟଣୀ ବିଧାୟକ ସୁର ରାଉତରାୟ। ପ୍ରେସ୍ ରିଲିଜରେ ସୁର ସସ୍ପେଣ୍ଡ। ଏଆଇସିସିର ବଡ଼ କାର୍ଯ୍ୟାନୁଷ୍ଠାନ, ନିର୍ବାଚନରେ ପଡ଼ିପାରେ ବଡ଼ ପ୍ରଭାବ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନା। ଏଠି କିନ୍ତୁ ସବୁକିଛି ଓଲଟା ହେଲା। ପୁଅ ପାଇଁ ନିର୍ବାଚନ ପ୍ରଚାର କରି ବାପା ସୁର ରାଉତରାୟଙ୍କର ପଦବୀ ଗଲା। କଂଗ୍ରେସରେ ଥାଇ ବିଜେଡି ପାଇଁ ପ୍ରଚାର କରୁଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏଆଇସିସି। ଗୋଟିଏ ଦଳର ବିଧାୟକ ହୋଇ ଅନ୍ୟ ଗୋଟେ ଦଳ ପାଇଁ ପ୍ରଚାର କରିବା ମହଙ୍ଗା ପଡ଼ିଛି ସୁର ରାଉତରାୟଙ୍କୁ। ନିର୍ବାଚନର ଠିକ୍ ମାସେ ପୂର୍ବରୁ ସୁରଙ୍କ ଭଳି ଜଣେ ଟାଣୁଆ ନେତାଙ୍କ ଉପରେ ଏଆଇସିସି ଆକ୍ସନ ନେଇଥିବାରୁ ରାଜ୍ୟ ରାଜନୀତିରେ ଜୋର ଧରିଲାଣି ଚର୍ଚ୍ଚା। ପୁଅ ମନ୍ମଥଙ୍କ ପାଇଁ ସୁର ରାଉତରାୟ କରୁଥିଲେ ପ୍ରଚାର, ପ୍ରେସ୍ ରିଲିଜ୍ କରି ସସ୍ପେଣ୍ଡ କରିଛି ଏଆଇସିସି। ଭୁବନେଶ୍ୱରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରି ସୁର ରାଉତରାୟ ସସ୍ପେଣ୍ଡ ହୋଇଛନ୍ତି। କଂଗ୍ରେସରେ ଥାଇ ବିଜେଡି ପାଇଁ ବାରମ୍ବାର ପ୍ରଚାର କରିବାରୁ ସୁରଙ୍କ ଉପରେ ଏତେ ବଡ଼ ଆକ୍ସନ ନେଇଛି ଏଆଇସିସି। ତେବେ ଏଆଇସିସିର ଏଭଳି ପଦକ୍ଷେପ ହୁଏତ ନିର୍ବାଚନରେ ପକାଇପାରେ ବଡ଼ ପ୍ରଭାବ। ସୁରଙ୍କ କର୍ମୀ ମଧ୍ୟରୁ ଅନେକ କଂଗ୍ରେସ ଦଳକୁ ପୂର୍ବ ପରି ସମର୍ଥନ କରିପାରନ୍ତି, ଅଥବା ସୁରଙ୍କର ଏଭଳି ଦୋମୁହାଁ ନୀତି ପାଇଁ ସେମାନେ ଆଗ ଭଳି ସୁରଙ୍କ ସାଥ ଦେଇନପାରନ୍ତି। ଏହା ସିଧାସଳଖ ଭୋଟରଙ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।